ପଢ଼ୁଆଁ ହେବେ ବଡ଼ ଠାକୁର। ମାମୁଁଘରୁ ଆସୁଛି ପଢ଼ୁଆଁ ଭାର। ଢୋଲ ମହୁରି ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ପୁରା ପରିବେଶ। ପ୍ରଭୁ ଶ୍ରୀମାଧବାନନ୍ଦଙ୍କ ପୀଠ କଟକ ନିଆଳିରୁ ଆଜି ଶ୍ରୀମନ୍ଦିର ଅଭିମୁଖେ ବାହାରିଛି ବଡ଼ ଠାକୁରଙ୍କ ପାଇଁ ପଢ଼ୁଆଁ ଭାର। ଆସନ୍ତାକାଲି ମାର୍ଗଶିର ଅଷ୍ଟମୀ ତିଥିରେ ପଢ଼ୁଆଁ ହେବେ ବଡ଼ ଠାକୁର। ସେଥିପାଇଁ ମାମୁଁଘରୁ ଆସୁଛି ପଢ଼ୁଆଁ ଭାର। ପାଟ ବସ୍ତ୍ର, ପିଠା ପାଇଁ ବିରି, ନଡ଼ିଆ, ଗୁଡ଼, ଛେନା, କଦଳୀ ସହ ବିଭିନ୍ନ ପ୍ରକାରର ଫଳମୂଳ, ତୁଳସୀ ଫୁଲ, ଚନ୍ଦନ, ଅଗୁର ଆଦି ଭାରରେ ପଠାଯାଇଛି। ଉତ୍କଳୀୟ ପରମ୍ପରାରେ 12 ମାସରେ 13 ପର୍ବ। ସେଥିମଧ୍ୟରୁ ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୁଏ ପ୍ରଥମାଷ୍ଟମୀ। ଏହି ଦିନ ଘରର ଜ୍ୟେଷ୍ଠ ପୁଅ ଓ ଝିଅମାନେ ନବବସ୍ତ୍ର ପରିଧାନ କରୁଥିବା ବେଳେ ପିଠାପଣା, ଭୋଗରାଗ ଘରେ ଘରେ କରାଯାଏ। ସେହିପରି ଦେବାଦେବୀଙ୍କ କ୍ଷେତ୍ରରେ ମଧ୍ୟ ଏହା ପ୍ରଚଳିତ ହୋଇଥାଏ। ଏଥିପାଇଁ ବଡ଼ ଠାକୁରଙ୍କ ଲାଗି ମାଧବାନନ୍ଦ ଜୀଉଙ୍କ ପୀଠରୁ ଆଜି ପଢ଼ୁଆଁ ଭାର ପଠାଯାଇଛି।
ଆଜିର କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ମାମୁଁ ଘରୁ ନିଆଳିରୁ ଯିବ ଭାର, ଯିବ ଭଣଜା ପାଖକୁ। ଜଗନ୍ନାଥ ହେଲେ ଭଣଜା। ସେଠୁ ବହୁ ପଟୁଆରରେ ତାଙ୍କର ପଢ଼ୁଆଁ କରିବା ପାଇଁକା ପଢ଼ୁଆଁ ଯାତ୍ରା ଆରମ୍ଭ ହେଉଛି। ଏଥିରେ ପଢ଼ୁଆ ଭାରରେ ଯାବତୀୟ ସାମଗ୍ରୀ, ଦହି, ଛେନା, ରାବିଡ଼ି, ଗୁଆ, ପାପୁଡ଼ିଠୁ ଆରମ୍ଭ କରି ନଡ଼ିଆ, ପରିବା ସବୁ, ତାପରେ ଚାଉଳ, ଡାଲି ସବୁ ସହିତ ଆମର ଖଣ୍ଡୁଆ ପାତ୍ର ପାଟ ତ ମହାପ୍ରଭୁଙ୍କୁ ଲାଗି ହେବା ପାଇଁକା ସେଇଟା ବି ଆମର ସାଙ୍ଗରେ ଯାଉଛି। ସବୁ ଜିନିଷ ସହିତ ଲୁଗାପଟାଠୁ ଆରମ୍ଭ କରି ଯାବତୀୟ ସହିତ ବହୁ ପଟୁଆରେ ଯାଉଛି। ତାଳ, କୀର୍ତ୍ତନ, ମୃଦଙ୍ଗ, ଡାଳ, ଢଙ୍କ, ଘଣ୍ଟ, ଲଉଡ଼ି ଖେଳ, ପଟିଆର ଖେଳ, ଏସବୁ ମାଧ୍ୟମରେ ବହୁତ ପଟିଆରେ ଯାଉଛି। ଏବେ ଯାଇ ବାଟ ଯାକ ଆମର ସମ୍ବର୍ଦ୍ଧନା କରାଯାଇକି ହେଇଯିବ। ହରିହରାନନ୍ଦ ଆଶ୍ରମରେ ସମସ୍ତଙ୍କ ପାଇଁ ପ୍ରସାଦ ବନ୍ଦୋବସ୍ତ କରାଯାଇଛି। ଦିନ 1 ସୁଦ୍ଧା ସେଠି ପ୍ରସେସନ ପହଞ୍ଚିବ। ସେଠି ସମସ୍ତେ ପ୍ରସାଦ ପାଇବେ। ସେଠୁ ପ୍ରସେସନ ବାହାରିଲା ପରେ ଦିନ 3ଟା ବେଳେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବ। ଗୁଣ୍ଡିଚା ମନ୍ଦିରରୁ ଆମର ପ୍ରୋସେସନ ବିରାଟ ପ୍ରୋସେସନରେ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାତ୍ରା କରିବ। ସେଥିରେ ଆମର ପ୍ରଶାସକ, ମୁଖ୍ୟ ପ୍ରଶାସକ ଆମକୁ ଏଇ ଜିନିଷକୁ ଗ୍ରହଣ କରିବେ, ସାମଗ୍ରୀକୁ, ପଢ଼ୁଆ ଭାରଟାକୁ। ସେ ପଢ଼ୁଆ ଭାର ଗ୍ରହଣ କରିସାରିଲେ କାଲି ତାଙ୍କର ପଢ଼ୁଆ ସମୟ। ତେଣୁ ଭାରରେ ଆମେ ଯାହା ଯାଇଥିବ ସେସବୁ କାଲି ଲାଗି ହେବ।
କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ବଡ଼ ଠାକୁରଙ୍କ ମାମୁଁଘର। ବଡ଼ ଠାକୁର ପିନ୍ଧିବେ ନୂଆ ବସ୍ତ୍ର, ଲାଗି ହେବ ସ୍ୱତନ୍ତ୍ର ଭୋଗ। ମାମୁଁଘରୁ ଯାଉଛି ପଢ଼ୁଆଁ ଭାର। କାହିଁ କେଉଁ ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଛି ଏହି ପରମ୍ପରା। ଆସନ୍ତାକାଲି ପ୍ରଥମାଷ୍ଟମୀରେ ଶ୍ରୀମନ୍ଦିର କାର୍ଯ୍ୟସୂଚୀ ଅନୁସାରେ ବଡ଼ ଠାକୁରଙ୍କଠାରେ ପଢ଼ୁଆ ବସ୍ତ୍ର ଲାଗି କରାଯିବ। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମାଧବ ଗାଁ। ନିମାପଡ଼ାରୁ ପ୍ରଫୁଲ୍ଲକରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।